ଜେଲ୍ ଗଲେ କୋଟିପତି ସରକାରୀ ବାବୁ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ କୋଅପରେଟିଭ ସୋସାଇଟିର ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ବିଦ୍ୟାଧର ବେହେରାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଭିଜିଲାନ୍ସର ଚାରିଟି ଟିମ୍ ଏକକାଳୀନ ଚାରିଟି ଜାଗାରେ ଚଢ଼ାଉ କରିଥିଲେ। ଭୁବନେଶ୍ୱର ପଟିଆରେ ଥିବା ତିନି ମହଲା କୋଠା, ଆର୍ଥିକ ରେସିଡେନ୍ସିରେ ଥିବା ଫ୍ଲାଟ୍, ତାଙ୍କ ପୈତୃକ ଘର ଭଦ୍ରକ ଭଣ୍ଡାରୀ ପୋଖରୀର କୁମ୍ଭାରିଆ ଗାଁ ଘର ଓ ଢେଙ୍କାନାଳ ଅଫିସରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉରେ 1 କୋଟି 80 ଲକ୍ଷ ଟଙ୍କାର ସୁନା ଗହଣା, ବ୍ୟାଙ୍କ ଜମା, ଘର, ଜୀବନ ବୀମା ବଣ୍ଡ ଏବଂ ଗାଡ଼ି ସହିତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଲାଗିଥିଲା ଭିଜିଲାନ୍ସ ହାତରେ। ବିଦ୍ୟାଧର ବେହେରାଙ୍କୁ ଗିରଫ ପରେ ଢେଙ୍କାନାଳ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଢେଙ୍କାନାଳ ଭିଜିଲାନ୍ସ ଜେଲକୁ ପଠାଇ ଦିଆଯାଇଛି।